ଯାହା ଆସୁଛି ବଡ଼ ଖବର, ସ୍ଥଗିତ ହେଲା ଆଇପିଏଲ। ଯୁଦ୍ଧ ପାଇଁ ସ୍ଥଗିତ ହେଲା ଆଇପିଏଲ। ବିସିସିଆଇ ପକ୍ଷରୁ ସୂଚନା ପ୍ରକାଶ। ସ୍ଥଗିତ ହେଲା ଆଇପିଏଲ, ଯୁଦ୍ଧ ପାଇଁ ଅଧାରେ ଅଟକିଲା ମ୍ୟାଚ୍। ବିସିସିଆଇ ପକ୍ଷରୁ ସୂଚନା ପ୍ରକାଶ। କାଲି ଅଧାରେ ଅଟକିଥିଲା ଦିଲ୍ଲୀ ପଞ୍ଜାବର ମ୍ୟାଚ୍। ମ୍ୟାଚ୍ ମଧ୍ୟରେ ଦର୍ଶକଙ୍କୁ ଷ୍ଟାଡିୟମ ଛାଡ଼ି ଚାଲିଯିବାକୁ ହୋଇଥିଲା ନିର୍ଦ୍ଦେଶ। ତେବେ ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ବିସିସିଆଇ ପକ୍ଷରୁ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି। ଆଗକୁ ମ୍ୟାଚ୍ ଖେଳାଯିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ଆସୁଛି ବଡ଼ ଖବର, ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ବିସିସିଆଇ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ସ୍ଥଗିତ ହେଲା ଆଇପିଏଲ। ଆଗକୁ ମ୍ୟାଚ୍ ଖେଳାଯିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ଆସୁଛି ବଡ଼ ଖବର, ଯୁଦ୍ଧ ପାଇଁ ଅଧାରେ ଅଟକିଲା ମ୍ୟାଚ୍। ବିସିସିଆଇ ପକ୍ଷରୁ ସୂଚନା ପ୍ରକାଶ। କାଲି ଅଧାରେ ଅଟକିଥିଲା ଦିଲ୍ଲୀ ପଞ୍ଜାବର ମ୍ୟାଚ୍। ମ୍ୟାଚ୍ ମଧ୍ୟରେ ଦର୍ଶକଙ୍କୁ ଷ୍ଟାଡିୟମ ଛାଡ଼ି ଚାଲିଯିବାକୁ ହୋଇଥିଲା ନିର୍ଦ୍ଦେଶ। ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ବିସିସିଆଇ ପକ୍ଷରୁ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି। ଆଗକୁ ମ୍ୟାଚ୍ ଖେଳାଯିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ଆସୁଛି ବଡ଼ ଖବର, ଗୋଟିଏ ପଟେ ଯୁଦ୍ଧ ପାଇଁ ସ୍ଥଗିତ ହୋଇଛି ଆଇପିଏଲ ମ୍ୟାଚ୍, ଅନ୍ୟପଟେ ଯଦି ଦେଖିବା ଆଗକୁ ମ୍ୟାଚ୍ ଖେଳାଯିବ କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ପାଇଁ ବିସିସିଆଇ ପକ୍ଷରୁ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି।